ପୂର୍ବରୁ କହୁଥିଲେ ଯେ ବୁଦ୍ଧଦେବ ପଣ୍ଡା ଯେଉଁ ଖମ୍ବି କାଠ, ଆପଣମାନେ ହେଉଛନ୍ତି ବାବାଙ୍କର ଭକ୍ତ, ଭକ୍ତ ଏବଂ ଭଗବାନ।
ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳିଠାରେ ଜଳଯନ୍ତ୍ର ଭାବେ ବିରାଜିତ ପୂର୍ବ ଭାରତ ପ୍ରସିଦ୍ଧ ବାବା ଚନ୍ଦ୍ରେଶ୍ୱର ମହାଦେବଙ୍କ ପବିତ୍ର ଚଡ଼କ ପର୍ବ ଅତ୍ୟନ୍ତ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ଶୁଭାରମ୍ଭ ହୋଇଛି। ଚଡ଼କ ପର୍ବ ପ୍ରଥମ ଦିନରେ ପାଟ ଭକ୍ତ ଏବଂ ଦେଉଳିଆ ଦୁଇ ଜଣ ଭକ୍ତଙ୍କ ଉପବୀତ ଧାରଣ ସହିତ ବାବାଙ୍କ ଚଳନ୍ତି ବିଗ୍ରହ ଭାବେ ମାନ୍ୟ କରାଯାଉଥିବା ଧ୍ୱଜ ବାଉଁଶ ଛେଦନ କରି ଚଡ଼କ ପର୍ବ ଶୁଭାରମ୍ଭ କରିଛନ୍ତି। ତାପରେ 13 ଜଣ ସ୍ଥାୟୀ ଭକ୍ତଙ୍କ ବ୍ରତ ଧାରଣ ସହିତ ଉପବୀତ ଧାରଣ କରନ୍ତି। ଏହା ସହିତ ଆସନ୍ତା 12 ତାରିଖ ମହାନୀଳ ପର୍ବ ଏବଂ 13 ତାରିଖ ପାଟ ପର୍ବ, ମୋଟ 2 ଦିନରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଟ୍ରଷ୍ଟ ବୋର୍ଡ ଆକଳନ କରିଛି। ଏହି ପବିତ୍ର ଚଡ଼କ ପର୍ବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ବିହାର, ଉତ୍ତରପ୍ରଦେଶ ରାଜ୍ୟରୁ ଲକ୍ଷାଧିକ ଭକ୍ତ ନିର୍ଜଳା ଉପବାସ ରହି ଉପବୀତ ଧାରଣ କରନ୍ତି।
ଆରମ୍ଭ ହେଇଛି, ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି, ଏଇଟା କିଭଳି ଭାବେ ପ୍ରସ୍ତୁତ ନିଆଯାଇଛି?
ଆପଣମାନେ ଜାଣିଛନ୍ତି, ସେ ଦେବାଧିଦେବ ମହାଦେବ ଯେଉଁଠି ଜଳଯନ୍ତ୍ର ହିସାବରେ ଅଛନ୍ତି, ସେ ହେଉଛନ୍ତି ଜଳଯନ୍ତ୍ର ହିସାବରେ ତାଙ୍କର ଏଠି ପ୍ରତିଷ୍ଠା ଲାଭ କରିଛନ୍ତି। ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତମ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ। ଏ ଯେଉଁ ଚଡ଼କ ପର୍ବ ଆପଣ ବିଗତ 3 ବର୍ଷ କୋଭିଡ଼ ପାଇଁ ହେଇପାରିନଥିଲା। ଏ ବର୍ଷ ଯେଉଁ ପ୍ରକାର ଆମର ପ୍ରଶାସନ ତରଫରୁ ଏବଂ ଟ୍ରଷ୍ଟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ମୁଖ୍ୟତଃ ଆପଣମାନେ ଜାଣିଛନ୍ତି, ଚଡ଼କ ପର୍ବର ସେଇ ଯେଉଁ ଆପଣଙ୍କର ଯେଉଁ କାମିନା ବିବାହ, ନୀଳ ପର୍ବ ଏବଂ ପାଟ ପର୍ବ, ଏଇ ତିନୋଟି ମୁଖ୍ୟ ପର୍ବ ସମାପ୍ତ ପରେ ଆମର ଏ ଚଡ଼କ ପର୍ବର ପରିସମାପ୍ତି ହେବ। ଆଜି ହେଉଛି ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଆଉ 4 ଦିନ ବାକି ରହିଲା ଏ ମେଳା ଶେଷ ହେବା ପାଇଁ, ନୀଳ ପର୍ବ ପାଟ ପର୍ବର ସମାପ୍ତି ହେବା ପାଇଁ। ତେଣୁ ସେ ବାବା ଚନ୍ଦନେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ, ଆପଣ ହେଉଛନ୍ତି ଜଳଯନ୍ତ୍ର ହିସାବରେ ଅଛନ୍ତି ଆଶୁତୋଷ, ଆପଣ ମଙ୍ଗଳମୟ, ଆପଣ ସମସ୍ତଙ୍କର।
ଚନ୍ଦ୍ରେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।